ଜଙ୍ଗଲ ଜମି ଅଧିକାର ନିୟମ ହିସାବେ ପଟ୍ଟା ପାଇଥିବାର ଆଦିବାସୀମାନଙ୍କୁ ତାଙ୍କର ହକ୍ ମିଲବାର କଥା। ହେଲେ ଓସିପିଏଲ୍ କୋଇଲା ଖଣି ପ୍ରକଳ୍ପ ଲାଗି ଜମି ଦେଇକରି ଭିଲ୍ ସୁନ୍ଦରଗଡ଼ ଜିଲ୍ଲାର ସାଙ୍ଘୁମୁଣ୍ଡା ଆର୍ ଦୁଲିଙ୍ଗା ଗାଁ ବିସ୍ଥାପିତ ଆଦିବାସୀମାନେ ନିଜର ହକନୁ ବଞ୍ଚିତ ହେଇଛନ୍। 2012 ମସିହା ଆଘୁ ଜଙ୍ଗଲ ଜମି ପଟ୍ଟା ପାଇଥିବାର ଆଦିବାସୀମାନଙ୍କୁ ଭର୍ଣ୍ଣା ଆର୍ ପୁନର୍ବାସ ଦେବା ନିୟମ ଅଛି। ଓସିପିଏଲ୍ ପ୍ରକଳ୍ପନେ ପ୍ରଭାବିତ ସାଙ୍ଘୁମୁଣ୍ଡା ଆର୍ ଦୁଲିଙ୍ଗା ଗାଁ ଆଦିବାସୀମାନଙ୍କର ପାଶେ ବୈଧ ଏଫ୍ଆର୍ଏ ପଟ୍ଟା, ଆରପିଡିଏସି ସୁପାରିଶ ଆର୍ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଥିଲେ ଭିଲ୍ ଆଜ୍ ତାଙ୍କୁ ଭର୍ଣ୍ଣା ଦିଆଯାଇନଥିବାର ଅଭିଯୋଗ ହେଇଛେ। ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା ବେଲକେ ସେ କେନ୍ସି ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରିଲେ। ଉଲ୍ଟା ଫେର୍ 1.5 ମାସ ସମୟ ମାଗିଛନ୍। ଇଆଡ଼େ ସାମାଜିକ କର୍ମୀ ନୀଲିମା ପଟେଲ ସିଧାସଳଖ ଅଭିଯୋଗ କରିଛନ୍ ଯେ ଇଟା ସମ୍ବିଧାନର ଅନୁଚ୍ଛେଦ 46ର ଖୁଲାଖୁଲି ଉଲ୍ଲଂଘନ ଆଏ।
ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସେକ୍ସନ 19(1)(b) ଅନୁସାରେ ପିସଫୁଲ ପ୍ରୋଟେଷ୍ଟ ଅଛି, ଯାହାକି ସେମାନେ ଆପଣମାନେ ଦେଖୁଥିବେ ପୁରା ପିସଫୁଲି ସେମାନେ ନାରା ବି ନି ଦେବାର, ପିସଫୁଲି ପ୍ରୋଟେଷ୍ଟ କରୁଛନ୍। ଇ ଯେନ୍ ପ୍ରୋଟେଷ୍ଟଟା ହଉଛେ, it is a demand for not giving the forest right compensation, FRA land compensation and RR benefits according to 2013 policy. ଏମାନେ ହଉଛନ୍ ଫରେଷ୍ଟ ଡ୍ୱେଲର୍ସ, ତ ତାଙ୍କ ଜଙ୍ଗଲ ଜମି ପଟ୍ଟା ଦିଆହେଇଛି। ଡିଏଲସି ତାଙ୍କେ ଆପ୍ରୁଭ୍ କରିଥିଲା। ଗ୍ରାମ ସଭା ଯୋଉଠି ହାଇଏଷ୍ଟ ବଡି ଅଛି, ଯେନ୍ଟାକି ଆମର ପେସା ଆକ୍ଟ ଲାଗୁ ହେସି, ପେସା ଆକ୍ଟ ହିସାବରେ ତାଙ୍କର ଗ୍ରାମ ସଭା ହେଉଛି highest authority to designate their forest rights.
ଆମେ ଡୁଲିଙ୍ଗା ସାନଘୁମୁଡ଼ା ବିସ୍ଥାପିତ ପରିବାର ଯାହା ଅଛୁ, ଆଉ ଏଇଟା ଆମେ 2009ରୁ ପଟ୍ଟା ପାଇଲୁନ, 9-10ରୁ। ଆଉ ଆମକେ ଇନକେ ଆସବାରଟା ନି ହେଲେ 5-7 ବରଷ ହେଇଗଲାନ ଆସୁଛୁ ଯେ କିଛି ସେଥିରେ ସମାଧାନ ନି କରବାର୍। ଆଉ ପଇସା ପତ୍ର ବି ଦେବାର୍ ହଁ ହଁ କହୁଛନ୍, ଫଇସଲା ହେବା କରବା କହୁଛନ୍, କିନ୍ତୁ କେବେ ନି କରବାର୍। ତ ଆଜ ଟିକେ ଆମେ ଟିକେ ବହୁତ ଇଏ ଅଛୁ, ଆଉ ଆସିକିରି ଆମକେ ପୁରା ଫଇସଲା ଯଦି ନି ଦେବେ ତ ଆମେ ଏଇ ଜାଗା ନି ଛାଡ଼ୁ।
ଜିଲ୍ଲା ପ୍ରଶାସନ ଇ ବେପରୁଆ ନୀତିକେ ସ୍ଥାନୀୟ ଲୋକ ଆର୍ ବିସ୍ଥାପିତ ମାନେ ଜୋର ବିରୋଧ କରିଛନ୍। ଗଲା ଜାନୁଆରୀ 2026 ନେ ଜିଲ୍ଲାପାଳ 1.5 ମାସ ସମୟ ନେଇଥିଲେ, ହେଲେ 7 ମାସ ବିତିଗଲା ଉତାରୁ ଭିଲ୍ କିଛି କାମ ନାଇଁ ହେଇ। ଆଦିବାସୀମାନେ କହିଛନ୍ ଯେ କେନ୍ସି ଅଲଗା ନିୟମ ଲାଗୁ ନାଇଁ ହେଇପାରେ ବୋଲି ଜାନି ସାରିଲା ପରେ ବି ଜିଲ୍ଲାପାଳ ବାହାନା କରବାଟା ଦୁର୍ଭାଗ୍ୟଜନକ ଆଏ। ଧାରଣାନେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ସାମିଲ ହେଇକରି ଜିଲ୍ଲା ପ୍ରଶାସନକେ ଟାର୍ଗେଟ କରିଥିଲେ। ଟିଏସସି ଆର୍ ବିଧାନସଭା ଷ୍ଟାଣ୍ଡିଂ କମିଟି ତୁରନ୍ତ ପ୍ରାପ୍ୟ ଦେବାକେ ନିର୍ଦ୍ଦେଶ ଦେଇଥିବାର ବେଲକେ ଜିଲ୍ଲାପାଳ କେନ୍ତା ଅଲଗା କଥା କହୁଛନ୍ ବୋଲି ବିଧାୟକ ପ୍ରଶ୍ନ କରିଛନ୍। 7 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ହକ୍ ଦିଆଯାଉ ବୋଲି ସେ ଦାବି କରିଛନ୍। ଆରପଟେ ଏହି ଘଟଣା ଆର୍ ବିସ୍ଥାପିତମାନଙ୍କର ଦାବି ଉପରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍। ଆଇନଗତ ଦିଗକେ ତର୍ଜମା କରି ବହୁତ ଜଲ୍ଦି ପଦକ୍ଷେପ ନେବାର ସାଙ୍ଗେ ସେ ଆହୁରି 1.5 ମାସ ସମୟ ଦରକାର ବୋଲି କହିଛନ୍।
ଆପଣ ଆଶ୍ଚର୍ଯ୍ୟ, 2006ରୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଜଙ୍ଗଲ ଜମି ପଟ୍ଟା ଆଇନ ଗୋଟେ ତିଆରି କଲା ସରକାର, ସେ ଆଇନ ବଳରେ ସମସ୍ତେ ଜଙ୍ଗଲ ଜମି ପଟ୍ଟା ପାଇଲେ। ପଟ୍ଟା ପାଇବା ଦ୍ୱାରା ଆଜି ଯେ ଆମ ଅଞ୍ଚଳଟା ଖଣି ଖଦାନ ଅଞ୍ଚଳ, ଖଣି ଖଦାନରେ ସମସ୍ତଙ୍କର ଜମି ଗଲା। ସମସ୍ତଙ୍କର ଆଶା ଥିଲା ଜମି ଗଲା ପରେ ଆମେ ପଇସା ପାଇମୁ, କିନ୍ତୁ ଦୁର୍ଭାଗ୍ୟର କଥା ସେ ପଟ୍ଟାକୁ କ୍ୟାନସେଲ୍ କରିଦେଲେ। ପୁଣି ଯେତେବେଳେ କ୍ୟାନସେଲ୍ କଲା ପରେ ଆମେ ତାଙ୍କୁ ଡିମାଣ୍ଡ କଲୁ କି ଆମର ଯେହେତୁ ଜମି ଯାଇଛି, ଆମର ଅଧିକାର ଅଛି, ପଇସା ଦିଆଯାଉ, ଆମର କ୍ଷତିପୂରଣ ଦିଆଯାଉ। ସରକାର କହିଲେ ଠିକ୍ ଅଛି, ଆମେ ବିଚାର କରୁଛୁଁ। ବିଚାର କଲା ପରେ ଆମେ ଜିଲ୍ଲା ପ୍ରଶାସନ କହିଲେ ଆମେ ବିଚାର କରୁଛୁଁ, ଯିଏ ଯିଏ ପାଇବାର ଯୋଗ୍ୟ ଅଛନ୍ତି ଆମେ ସମସ୍ତଙ୍କୁ ଦେବୁ। କିନ୍ତୁ ଦୀର୍ଘ ଆଲୋଚନା ହେଲା ପରେ 4 ମାସ ହେଇଗଲା, ଆଜି ଯାଏଁ ପଟ୍ଟା ଦିଆଗଲା ନାହିଁ କି ତାଙ୍କୁ କ୍ଷତିପୂରଣ ଦିଆଗଲା ନାହିଁ।
ସାନମୁଣ୍ଡା ଆଉ ଦୁଲିଙ୍ଗାର ଗାଁ ଲୋକମାନେ ଯୋଉ ଆସିଛନ୍ତି, ତାଙ୍କର ଯୋଉ ଏଟା ଅଛି, ଆମ ଓସାକ ରିପୋର୍ଟ ଆସିଲା ପରେ ତାଙ୍କର ଯାହା ବି ଏଫଆରଏ ର ରାଇଟ୍ ତାଙ୍କୁ ଦିଆହେଇଛି, ପ୍ଲସ୍ ଓସିପିଏଲ ସହିତ ଯାହା ବି ଇସ୍ୟୁ ଅଛି, ସେଟାକୁ ଆମେ ରିଜଲ୍ଭ କରିବାକୁ ଚେଷ୍ଟା କରିବୁ। ଅଲରେଡି ତା ଲେଭେଲରେ ମିଟିଂସ୍ ହେଇଛି। ଆମେ ଥରେ ଓସାକ ରିପୋର୍ଟ ଆସିଗଲା ପରେ ଆମେ ଇମିଡିଏଟଲି ତାକୁ ଆଜ ଅକ୍ସିଲାରୀ ଏଭିଡେନ୍ସ ଜଏନ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିଭିଜୁଆଲି ଦେଖିକି ଯାହା ବି ଯାହାର କାହାକୁ ବି ତାଙ୍କର ଯୋଉଟା ତାଙ୍କର ଡିଫାଇନ୍ଡ ରାଇଟ୍ସ ଅଛି, କାହାକୁ ବି ସେଥିରୁ ବଞ୍ଚିତ କରାହେବନି। ଆମେ ତାଙ୍କ ଫୁଲେଷ୍ଟ ରିପୋର୍ଟ ଆମେ ସବମିଟ କରିବୁ।
ପଞ୍ଚମ ସୂଚୀ ଅଞ୍ଚଳର ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର ଆର୍ ଅନୁଚ୍ଛେଦ 14, 21, 300Aର ଇଟା ଖୁଲାଖୁଲି ଉଲ୍ଲଂଘନ ହେ। ଯଦି ଅଧିକାରୀମାନେ କାମ ନାଇଁ କରବେ, ତାହେଲେ ତାଙ୍କ ନାଁନେ SC ST, POA Act ଆର୍ ବିଏନ୍ଏସ୍ଆର୍ ଧାରାନେ ମାମଲା ରୁଜୁ ହେବାର କଥା। 7 ଦିନ ଭିତରେ ଉପଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରି ଯଦି ଜିଲ୍ଲାପାଳଙ୍କର ମାଗିଥିବା 1.5 ମାସ ଭିତରେ ପ୍ରାପ୍ୟ ନାଇଁ ମିଲେ, ତାହେଲେ ଆଇଲା ଦିନେ ସିଧା ଜିଲ୍ଲାପାଳଙ୍କର ପ୍ରକୋଷ୍ଠନେ ପଶିକରି ଧାରଣା ଦିଆଯିବ ବୋଲି ବିସ୍ଥାପିତମାନେ ଚେତାବନୀ ଦେଇଛନ୍। ସୁନ୍ଦରଗଡ଼ନୁ ସୁମିତ ଦାସଙ୍କ ରିପୋର୍ଟ, ପଶ୍ଚିମ ନ୍ୟୁଜ୍।